ରତ୍ନଭଣ୍ଡାର ମରାମତି କାମ ସରିବା ପରେ ଶ୍ରୀମନ୍ଦିର ପ୍ରଶାସନକୁ ହସ୍ତାନ୍ତର। ସତ୍ୟପାଠ ଜରିଆରେ ହାଇକୋର୍ଟକୁ ଅବଗତ କରାଇଲା ଏଏସ୍ଆଇ। ରତ୍ନ ଗଣତି ମଣତି ପାଇଁ ପ୍ରସ୍ତୁତ ହେଉଛି ଏସ୍ଓପି। କେନ୍ଦ୍ରାପଡ଼ା ପଳସିଂଘା ପିଓଙ୍କ ଠାରୁ ଲୁଟ୍। ଅଫିସରୁ ଫେରିବା ବେଳେ ବନ୍ଧୁକ ଦେଖାଇ ଲୁଟିନେଲେ ସୁନା ମୁଦି, ମୋବାଇଲ ସାଙ୍ଗକୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର। ନିକିରାଇ ଥାନାରେ ଅଭିଯୋଗ। ବାରିପଦାରେ ନିର୍ମାଣ ହେବ ଅତ୍ୟାଧୁନିକ ବସ୍ଷ୍ଟାଣ୍ଡ। ବିମାନ ବନ୍ଦର ସଦୃଶ ନିର୍ମାଣ ହେବ ବସ୍ ଟର୍ମିନାଲ। 5 ଏକର ଜମିରେ ଅଟଳ ବସ୍ଷ୍ଟାଣ୍ଡ ନିର୍ମାଣ ଯୋଜନା। ଏନେଇ ଓଏସ୍ଆରଟିସି ପକ୍ଷରୁ ଡିଜାଇନର ହେଲା ଉପସ୍ଥାପନ। ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ରଙ୍କ ସୂଚନା। କଟକ ବାଙ୍କିରେ ମାତିଛନ୍ତି ବାଲି ମାଫିଆ। ରାତି ଅଧିଆ ସରକାରୀ ବାଲିଘାଟରୁ ଉଠାଇ ନେଉଛନ୍ତି ବାଲି। ଅଭିଯୋଗ ପରେ ଫଳ ଶୂନ। ନିଦାବିଷ୍ଣୁ ସାଜିଛି ଜିଲ୍ଲା ପ୍ରଶାସନ। କାର୍ଯ୍ୟାନୁଷ୍ଠାନ ପାଇଁ ଜୋର ଧରିଲା ଦାବି। ପରିଣତ ବୟସରେ ରୋଗ ଯନ୍ତ୍ରଣାରେ ଘାଣ୍ଟି ହେଉଛନ୍ତି ଢେଙ୍କାନାଳ ଶୁଣ୍ଢି କାଟଣୀର ଦମ୍ପତି। ସ୍ୱାମୀ ମେରୁଦଣ୍ଡ ରୋଗରେ ଆକ୍ରାନ୍ତ, ପକ୍ଷାଘାତ ପାଇଁ ଶଯ୍ୟାଶାୟୀ ସ୍ତ୍ରୀ। ସାହି ପଡ଼ିଶାରେ ହାତ ଟେକାରେ ପୁରୁଛି ପେଟ। ଚିକିତ୍ସାରେ ବାଧକ ସାଜିଛି ଅର୍ଥ।